ଶ୍ରୀରାମ ମନ୍ଦିର ସମ୍ମୁଖରେ ତ୍ୱରିତ ପ୍ରଶାସନିକ ପଦକ୍ଷେପର ଏକ ସୁନ୍ଦର ଉଦାହରଣ। ଜାତୀୟ ସଡ଼କ ସୁରକ୍ଷା ମାସ କାର୍ଯ୍ୟକ୍ରମ ସମାପ୍ତି ପରେ ସେଠାରୁ ବାହାରୁଥିବା ସମୟରେ ବାଣିଜ୍ୟ ଏବଂ ପରିବହନ ତଥା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଭିକ୍ଷାବୃତ୍ତି କରୁଥିବା ଜଣେ ବ୍ୟକ୍ତି ଏବଂ ତାଙ୍କ ଛୋଟ ଶିଶୁଙ୍କ ସହ ତାଙ୍କର ଦେଖା ହେଇଥିଲା। କାହିଁକି ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, ସରକାରଙ୍କ ଯୋଜନା ଅନ୍ତର୍ଗତ ସହାୟ କେନ୍ଦ୍ରରେ କାହିଁକି ରହୁନାହାନ୍ତି, ସେ ନେଇ ପଚାରି ବୁଝିଥିଲେ। ଛୋଟ ପିଲାଟି ପାଠ ପଢ଼ୁନଥିବା ଜାଣି ଚିନ୍ତା ପ୍ରକଟ କଲେ। ଏଥିସହ ଶିଶୁର ପିତାଙ୍କ ଚିକିତ୍ସା ଆବଶ୍ୟକ ଥିବା ଜାଣି ତୁରନ୍ତ ସହାୟତା ପାଇଁ ବିଏମ୍ସିକୁ ଅବଗତ କଲେ। ବିଏମ୍ସିର ସହଯୋଗରେ ପତିତ ଉଦ୍ଧାର ସମିତିର ସଦସ୍ୟମାନେ ସେଠାରେ ପହଞ୍ଚିଲେ। ପରେ ଉଭୟ ବାପ ପୁଅଙ୍କୁ ସହାୟ ଗୃହକୁ ନିଆଯାଇଛି। ସେଠାରେ ସେମାନଙ୍କର ରହିବା, ଖାଦ୍ୟ, ଚିକିତ୍ସା ଏବଂ ଶିଶୁର ଶିକ୍ଷା ସହ ସମସ୍ତ ଆବଶ୍ୟକୀୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମନୀଷା, ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା ଯେତେବେଳେ ପ୍ରଶାସନିକ ପଦକ୍ଷେପ ଗ୍ରାଉଣ୍ଡରେ କେମିତି କାର୍ଯ୍ୟକ୍ଷମ କରାଯାଉଛି ଆମେ କେବଳ ଶୁଣୁଛେ, କିନ୍ତୁ ପ୍ରକୃତରେ ଆଜି ତାର ଗୋଟେ ଉଦାହରଣ ଆମେ ଦେଖିଲେ ଉଷା ପାଢ଼ୀଙ୍କ ମାଧ୍ୟମରେ।
ଦେଖନ୍ତୁ, ଗତକାଲି ସଡ଼କ ସୁରକ୍ଷା ମାସର ଉଦ୍ଘାଟନ କରାଗଲା, ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଆରମ୍ଭ କରି ତାପରେ ଗୋଟେ ବଡ଼ ପଦଯାତ୍ରା କରାଯାଇଥିଲା ରାମ ମନ୍ଦିର ପର୍ଯ୍ୟନ୍ତ। ଏବଂ ସେଇ ପଦଯାତ୍ରା ସମୟରେ ସେ ପଦଯାତ୍ରାକୁ ଯିଏ ମୁଖ୍ୟ ଭାବରେ ପରିଚାଳନା କରୁଥିଲେ ସେ ହେଉଛନ୍ତି ପରିବହନ ସଚିବ, ସେଠି ଉପସ୍ଥିତ ରହିଥିଲେ ଉଷା ପାଢ଼ୀ। ଉଷା ପାଢ଼ୀ ମଧ୍ୟ ନିଜେ ପଦଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ ଚାଲିକି ଆସିଥିଲେ ଏବଂ ସେହି ସମୟରେ ରାସ୍ତା କଡ଼ରେ ସେ ଭେଟିଲେ। ଯେଉଁ ଦୁଇ ଜଣଙ୍କୁ ଭେଟିବା ପରେ ସେ ତାଙ୍କର କଥା ବୁଝିବା ଆରମ୍ଭ କରିଥିଲେ, ପ୍ରକୃତରେ ଘଟଣା କ'ଣ, ଏତେ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। ବିଶେଷ ଭାବରେ ସହାୟ ଯୋଜନାଟିକୁ ଆପଣ ଦେଖନ୍ତୁ, ଯେଉଁମାନେ ପତିତ ରହିଛନ୍ତି ବା ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଆଶ୍ରୟସ୍ଥଳୀ ଦେବାଠାରୁ ଆରମ୍ଭ କରି ସେମାନଙ୍କର ରହିବା ବ୍ୟବସ୍ଥା କରିବା ସହ ସେମାନଙ୍କୁ ଖାଦ୍ୟ ଏବଂ ରୋଜଗାର ଯୋଗାଇବା ପାଇଁ ମଧ୍ୟ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ତାପରେ ବି ଏମିତି ଅନେକ ଉଦାହରଣ ଆମେ ଦେଖିବାକୁ ପାଉଛନ୍ତି, ଯେତେବେଳେ ରାସ୍ତା କଡ଼ରେ ଗୋଟିଏ ପରିବାର ଦୁଇ ଜଣ ସଦସ୍ୟ ରାସ୍ତା କଡ଼ରେ ହିଁ ରହିଯାଉଛନ୍ତି। ୟାକୁ ଦେଖିବା ପରେ ଉଷା ପାଢ଼ୀ ନିଜେ ସେମାନଙ୍କ ନିକଟକୁ ଯାଇଥିଲେ ଏବଂ ପ୍ରକୃତ କାରଣ କ'ଣ ସେମାନେ ତାଙ୍କଠୁ ସିଧାସଳଖ ପଚାରିକି ବୁଝିଥିଲେ। ତାଙ୍କ ବାପା ଯିଏ ରହିଥିଲେ ସେ ଶାରୀରିକ ଅକ୍ଷମତା ଦେଇକି ଗତି କରୁଥିଲେ, ତେଣୁ ତାଙ୍କର ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିଲା, ଯାହା ଗରିବ କାରଣରୁ ବା ଅର୍ଥ ଅଭାବରୁ ସେମାନେ କରିପାରୁନଥିଲେ। ସେ ଚିକିତ୍ସା କରିବା ପାଇଁ ମଧ୍ୟ ଉଷା ପାଢ଼ୀ ବର୍ତ୍ତମାନ ସମୟରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଛୋଟ ପିଲାଟି ପାଠ ପଢ଼ୁନି, ସ୍କୁଲ ଯାଉନି, ଏ କଥା ଜାଣିବା ପରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଉଷା ପାଢ଼ୀ। ତେଣୁ ତୁରନ୍ତ ତାଙ୍କୁ ପତିତ ଉଦ୍ଧାର ଯେଉଁ ଦଳ ରହିଛି ସେମାନଙ୍କୁ ଡକାଯାଇଥିଲା, ସେମାନଙ୍କୁ ସେ ଜାଗାରୁ ନିରାପତ୍ତା ସ୍ଥାନକୁ ବା ଯେଉଁ ସହାୟ କେନ୍ଦ୍ର ରହିଛି ସେଠାକୁ ନିଆଯାଇଛି। ସେଠି ରଖିବା ପରେ ତାଙ୍କର ସୁବିଧା ଅସୁବିଧା ବୁଝାଯିବ, ଯେଉଁ ପିଲାଟି ରହିଛି ସିଏ କେମିତି ସ୍କୁଲରେ ପାଠ ପଢ଼ିପାରିବ ସେ ଦିଗରେ ମଧ୍ୟ ଚେଷ୍ଟା କରାଯିବ। ତେବେ ଗ୍ରାଉଣ୍ଡ ଜିରୋରେ ଜଣେ ସରକାରୀ ଅଧିକାରୀ ଯେତେବେଳେ ନିଜେ ଯାଇ ସରକାରୀ ଯୋଜନା ଗୁଡ଼ିକର କଥା କହୁଛନ୍ତି ଲୋକଙ୍କୁ, ଇଏ ଗୋଟିଏ ବଡ଼ ଉଦାହରଣ ପାଲଟିବ ଅନ୍ୟ ଅଧିକାରୀମାନଙ୍କ ପାଇଁ, ବିଶେଷ ଭାବରେ ଯେତେବେଳେ ସଚିବମାନେ ଏଭଳି କାମ କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀଙ୍କର ଆପଣ ବାରମ୍ବାର ଏଇ ଷ୍ଟେଟମେଣ୍ଟ ଶୁଣୁଥିବେ କି ଯେଉଁ ସଚିବମାନେ ରହିଲେ କିମ୍ବା ଆଇଏଏସ୍ ଅଧିକାରୀମାନେ ରହିଲେ ସେମାନେ ବାରମ୍ବାର ଜିଲ୍ଲା ଗସ୍ତ କରନ୍ତୁ, ଜିଲ୍ଲାରେ ବିଭିନ୍ନ ପ୍ରକାର ସମସ୍ୟା ଲୋକଙ୍କର ଶୁଣନ୍ତୁ, ଜିଲ୍ଲାପାଳ ମଧ୍ୟ ସବୁ ସମୟରେ ଉପସ୍ଥିତି ରହି ଲୋକଙ୍କର ଅଭିଯୋଗ ଶୁଣାଣି କରନ୍ତୁ। ତେଣୁ ଲୋକଙ୍କର ଅଭିଯୋଗ ଶୁଣାଣିକୁ ପ୍ରାଥମିକତା ଦେଉଛନ୍ତି ସରକାର। ଆଉ ସେଇ ସମୟରେ ଉଷା ପାଢ଼ୀଙ୍କର ଇଏ ଯେଉଁ କାର୍ଯ୍ୟକ୍ରମଟି ଆମେ ଦେଖିବାକୁ ପାଇଲୁ, ଇଏ ଅନେକଙ୍କ ପାଇଁ ଉଦାହରଣ ହେଇପାରିବ, ବିଶେଷ ଭାବରେ ସରକାରୀ ଅଧିକାରୀମାନଙ୍କ ପାଇଁ। ବନ୍ଦିତା,
ନିହାତି ତ୍ୱରିତ ପ୍ରଶାସନିକ ପଦକ୍ଷେପର ଏ ଗୋଟେ ସୁନ୍ଦର ଉଦାହରଣ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେତେବେଳେ କହୁଛେ କି ଲୋକଙ୍କ ପାଖରେ ସଠିକ ସୁବିଧା, ସଠିକ ସହଯୋଗ ସେମାନଙ୍କୁ ପହଞ୍ଚି ପାରୁନାହିଁ, କିମ୍ବା ସେମାନେ ଯେଉଁ ପଥରେ ବର୍ତ୍ତମାନ ଅଛନ୍ତି ସେଠୁ କେମିତି ସୁବିଧାରେ ରହିପାରିବେ, ସେମାନଙ୍କୁ କୌଣସି ସମସ୍ୟା ହେବ ନାହିଁ, ସେ ନେଇ ସେମାନଙ୍କ ପାଖରେ କୌଣସି ନିଷ୍କର୍ଷ ପହଞ୍ଚି ପାରୁନାହିଁ, ତାର ଗୋଟେ ସୁନ୍ଦର ଉଦାହରଣ ଆଜି ନଜରକୁ ଆସିଲା ଯେତେବେଳେ ନିଜେ ସଚିବ ଉଷା ପାଢ଼ୀ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ଏବଂ ତାଙ୍କ ପିଲାଙ୍କ ସହିତ କଥା ହେଲେ। କିନ୍ତୁ ଇଏ ପ୍ରଥମ କଥା ନୁହେଁ ମନୀଷା, ଆପଣ ବି ଜାଣିଛନ୍ତି ଏମିତି ବହୁତ ଗୁଡ଼ିଏ ଘଟଣା ପ୍ରତ୍ୟେକ ଦିନ ରାଜରାସ୍ତାରେ କିମ୍ବା ଆମର ଯିବା ଆସିବା ବାଟରେ ନଜରକୁ ଆସୁଛି। ସେ ଲୋକମାନଙ୍କୁ ବି ସଚେତନ କରିବାର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କ ପ୍ରତ୍ୟେକଟି ଯୋଜନା ନେଇ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ କହିଛନ୍ତି ଗ୍ରାଉଣ୍ଡକୁ ଯିବା ପାଇଁ, ସଚିବମାନଙ୍କୁ କହିଛନ୍ତି ଗ୍ରାଉଣ୍ଡକୁ ଯିବା ପାଇଁ। ଠିକ୍ ସେମିତି ପ୍ରତ୍ୟେକଟି କାର୍ଯ୍ୟକ୍ରମର ସଠିକ ରୂପାୟନ କେମିତି ହୋଇପାରିବ, ଯେଉଁମାନେ ହିତାଧିକାରୀ ରହୁଛନ୍ତି ସେମାନଙ୍କୁ ଯୋଜନାର ସୁଫଳ କେମିତି ମିଳିପାରିବ, ସେ ନେଇ ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ସଚେତନତାମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି କି?
ଦେଖନ୍ତୁ, ଆପଣ ଭୁବନେଶ୍ୱରର କଥା ଯେତେବେଳେ ଦେଖିବେ, ଭୁବନେଶ୍ୱରରେ ବାରମ୍ବାର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ବା ବିଏମ୍ସିର ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନେ ରାସ୍ତା କଡ଼ରେ ଯେଉଁଠି ପ୍ରଥମ କଥା ଯେତେବେଳେ ଯେଉଁ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ମନ୍ଦିର ସାମ୍ନାରୁ ଅନ୍ୟାନ୍ୟ ସ୍ଥାନରୁ ଉଠେଇ ତାଙ୍କୁ କେମିତି ଗୋଟେ ସୁରକ୍ଷିତ ରୋଜଗାର ମାଧ୍ୟମ ଦିଆଯାଇପାରିବ ସେ ଦିଗରେ ମଧ୍ୟ ବିଏମ୍ସି ପକ୍ଷରୁ ପ୍ରଥମେ ଚେଷ୍ଟା କରାଯାଇଥିଲା ଯେଉଁଭଳି ଭାବରେ ଲୋକମାନେ ଭିକ୍ଷାବୃତ୍ତି କରିବେ ନାହିଁ, କିନ୍ତୁ ସେ ଯୋଜନା କେତେ ବାଟ କାର୍ଯ୍ୟକ୍ରମ ହେଲା, ସେ ଯୋଜନା ପାଇଁ କେତେ କାର୍ଯ୍ୟକାରୀ କରାଯାଇପାରିଲା ବା ଅଧିକାରୀମାନେ କେତେ ସେ ଯୋଜନା ଉପରେ ନଜର ଦେଲେ, ତାହା ମଧ୍ୟ ଆଗକୁ ଦେଖିବାକୁ ବାକି ରହିଲା। ଏବଂ ଏଇ ଯେଉଁ ପତିତ ଉଦ୍ଧାର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆପଣ ରାଜଧାନୀ ଭୁବନେଶ୍ୱରର ଅନେକ ସ୍ଥାନରେ ଦେଖିବେ ଯେଉଁଠି ଲୋକମାନେ ରାତି ଅଧରେ ରାସ୍ତା କଡ଼ରେ ଶୋଉଛନ୍ତି। ରାଜମହଲ ଛକ ଯେଉଁ ଓଭରବ୍ରିଜ୍ ରହିଛି ତା ତଳ କଥା ମଧ୍ୟ ଦେଖନ୍ତୁ। ଏଭଳି ଅନେକ ସ୍ଥାନ ରହିଛି ଯେଉଁଠି ଲୋକମାନେ ରାତିରେ ରାସ୍ତା କଡ଼ରେ ଶୋଉଥିବାର ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ବିଏମ୍ସିର ଚଢ଼ଉ ହେଇଥାଏ ବା ବିଏମ୍ସି ନିଜ ଆଡ଼ୁ ଯାଇଥାଏ, ରାତିରେ ସେମାନଙ୍କୁ ଉଦ୍ଧାର କରି ଯେଉଁ ଉଦ୍ଧାର ଘର ରହିଛି ବା ସେଲ୍ଟର ହୋମ୍ ରହିଛି ସେଠିକି ଅଣାଯାଇଥାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ଲୋକ ସେଠୁ ପଳେଇ ଯିବାର ନଜରି ମଧ୍ୟ ରହିଛି। ତେଣୁ ଇଏ ଜିନିଷକୁ
ନିହାତି ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ସହାୟ ଯୋଜନା ଆରମ୍ଭ କରିଛନ୍ତି, ପତିତ ଉଦ୍ଧାର ସମିତି ମଧ୍ୟ ସେଥିପାଇଁ କାର୍ଯ୍ୟ କରୁଛି। ଅବଶ୍ୟ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକୁ ଗ୍ରାଉଣ୍ଡକୁ କିପରି ନିଆଯାଇପାରିବ ସେ ନେଇକି ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ତାର ଗୋଟେ ସୁନ୍ଦର ଉଦାହରଣ ଆଜି ନଜରକୁ ଆସିଲା ଯେତେବେଳେ ଉଷା ପାଢ଼ୀ ନିଜେ ଏ ଘଟଣା ନେଇକି ନିଜେ କଥା ହେଲେ ଏବଂ ସେମାନଙ୍କୁ ଉଦ୍ଧାର କରି ନିର୍ଦ୍ଦିଷ୍ଟ ସହାୟ କେନ୍ଦ୍ରକୁ ପଠାଇଲେ। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ।